ନମସ୍କାର ଦର୍ଶକ ବନ୍ଧୁ, ମୁଁ ଗୋପାଳ ବିଶ୍ୱାଳ ସ୍ୱାଗତ କରୁଛି ଆପଣଙ୍କ ପ୍ରିୟ ଚ୍ୟାନେଲ ଦୂରବାର୍ତ୍ତା ନ୍ୟୁଜ୍କୁ। ଦର୍ଶକ ବନ୍ଧୁ, ଆଜି ଗୋଟେ ସମ୍ବେଦନଶୀଳ ପ୍ରୋଗ୍ରାମ ସହିତ ମୁଁ ଆପଣମାନଙ୍କୁ ଆସିଛି। କଥା ହେଉଛି ଦର୍ଶକ ବନ୍ଧୁ, ଘର ଢିଙ୍କି କୁମ୍ଭୀର। କଥା ହେଉଛି ଯେ ବିଭୀଷଣ, ଯେମିତି ଆପଣ ପୁରାଣ ପ୍ରଥମ ଗଲେ ବହୁତ କଥା ଆପଣମାନେ ଜାଣିଥାନ୍ତି, ଶୁଣିଥାନ୍ତି, ଠିକ୍ ସେମିତି ଦେଖି ମଣିଷ ପଇସା ଲୋଭରେ କ'ଣ ନ କରିପାରେ, ଏ ହେଉଛି ମୋର ପ୍ରସଙ୍ଗ ଆଜି। ଏ ପ୍ରସଙ୍ଗ ଆଜି ମୁଁ ଉପସ୍ଥାପନ କରୁଛି ଆପଣଙ୍କୁ ଯେ ପଇସା ପାଇଁ ଲୋକ କେତେ କ'ଣ ନ କରିପାରେ। ବାପକୁ ପୁଅ ମାରିଦେଉଛି, ପୁଅ ବାପକୁ ମାରିଦେଉଛି, ଭାଇ ଭାଇକି ମାରିଦେଉଛି, ଏମିତି ବହୁତ ସାରି ଘଟଣା ଆପଣମାନେ ପ୍ରତ୍ୟେକ ଦିନ ଦେଖୁଛନ୍ତି। ହଁ ଦର୍ଶକ ବନ୍ଧୁ, କଥା ହେଉଛି ଏମିତି ଏକ ସମ୍ବେଦନଶୀଳ ଘଟଣା ଯେ କି ଦେଶର କଥା ଆଉ ଜାତିର କଥା, ଭାରତବର୍ଷର କଥା। ଜ୍ୟୋତି ମାଲହୋତ୍ରା, ଯିଏକି ବର୍ତ୍ତମାନ ସାରା ବିଶ୍ୱରେ, ସାରା ଭାରତରେ ଚର୍ଚ୍ଚିତ ଚେହେରା, ସୁନ୍ଦର ଚେହେରା, ସୁନ୍ଦର ମିଠା ମିଠା କଥା ଆଉ ମିଠା ମିଠା ଚେହେରା ଭଗବାନ ବି ତାକୁ ଦେଇଛନ୍ତି। କିନ୍ତୁ ତା ଭିତରେ ଭରିଲା ଜହରିଲା ସାପ, ଯିଏକି ବିଷଧର ସାପର ବିଷ ତା ଭିତରେ ଭରିଲା। ଆଜି ସେ ପାକିସ୍ତାନରେ ଏଜେଣ୍ଟ ସାଜି ଭାରତର ବହୁ ଜିନିଷ ତଥ୍ୟକୁ ଯୋଗାଉଥିଲା, ଗୁପ୍ତଚର କାମ କରୁଥିଲା ପାକିସ୍ତାନରେ। କେତେ ବେକୁବ କଥା, କେତେ ଭାବିଲା ବେଳେ କେତେ ଦୁଃଖ ଲାଗେ, କେତେ ପଶ୍ଚାତାପ ଲାଗେ। ଦେଖନ୍ତୁ, କଥା ହେଉଛି ଏସବୁ କେବଳ ଆଜ୍ଞା ପଇସା ପାଇଁ, ଆଉ କିଛି ନୁହେଁ। ଥାଇଲାଣ୍ଡ ଯିବା, ହଂକଂ ଯିବା, ମାଲେସିଆ ଯିବା, ଆମେରିକା ଯିବା, ଦୁବାଇ ଯିବା, ଚୀନ ଯିବା, ଏସବୁ ଯାଉଥିଲେ ମ୍ୟାଡ଼ାମ ସୁନ୍ଦରୀ ୟୁଟ୍ୟୁବର ଜ୍ୟୋତି ମାଲହୋତ୍ରା। ଏବଂ କାହା ପଇସାରେ ଯାଉଥିଲେ? କ'ଣ ୟୁଟ୍ୟୁବରେ ଏତେ ପଇସା ମିଳୁଥିଲା? ନାଇଁ ଆଜ୍ଞା, କଥା ହେଉଛି କ'ଣ କି ଏସବୁ ଥିଲା ପାକିସ୍ତାନର ପଇସା ଏବଂ ପାକିସ୍ତାନ ଅଫିସର ମାନେ ତା ସାଙ୍ଗରେ ସଙ୍ଗିନୀ ସାଜୁଥିଲେ। ପାକିସ୍ତାନ ଅଫିସର ମଧ୍ୟ ଯାଉଥିଲେ ଜ୍ୟୋତି ମାଲହୋତ୍ରା ସାଙ୍ଗରେ। ସେମାନେ ହଂକଂ ଯାଉଥିଲେ, ଦେଶ ବିଦେଶ ବୁଲୁଥିଲେ ଏବଂ ସେଠି ଭିଆଇପି ନୁହେଁ, ଭିଭିଆଇପିର ଟ୍ରିଟମେଣ୍ଟ ସେଠି ହୋଟେଲମାନଙ୍କର ମିଳୁଥିଲା ଜ୍ୟୋତି ମାଲହୋତ୍ରା। ଆଉ ଏଇଥିପାଇଁ ମିଳୁଥିଲା, ସେ ସବୁ ପ୍ରକାର ଗୁଇନ୍ଦାଗିରି କାମ କରୁଥିଲା ପାକିସ୍ତାନ ତରଫରୁ। ଭାରତରେ କେଉଁଠି କ'ଣ ଜାଗା ଅଛି, କେଉଁ କେଉଁ ଜାଗା ଅଛି, କ'ଣ ଅଛି ଡିଟେଲ୍ସ ଏସବୁ ଆଗକୁ ଯଦି ଇତିହାସକୁ ଆମେ ଦେଖିବା, ଏଭଳିଆ ବହୁତ ଗୁଇନ୍ଦାଗିରି କରିଛନ୍ତି ଏବଂ ସେମାନେ ମଧ୍ୟ ଧରା ପଡ଼ିଛନ୍ତି, ଆଜୀବନ ଜେଲ୍ ଭିତରେ ସଜା କାଟୁଛନ୍ତି। କିନ୍ତୁ ସିଏ କଥାକୁ ଯଦି ଆମେ ଚିନ୍ତା କରିବା, ଏଇ ଯେଉଁ ପହଲଗାମର ଏଇ ଯେଉଁ ଘଟଣା ଘଟିଲା, ତା ପୂର୍ବରୁ ମଧ୍ୟ ଜ୍ୟୋତି ମାଲହୋତ୍ରା ଆଉ ପାକିସ୍ତାନରେ ତାଙ୍କର ବହୁତ ବଡ଼ ଅଫିସରମାନଙ୍କ ସହିତ ସମ୍ପର୍କ ହେଉଥିଲା ଆଉ ସେ ଅଫିସରମାନେ ତାଙ୍କୁ ନେଇକି ଯାଉଥିଲେ, ବିଦେଶ ଯାଉଥିଲେ, ବୁଲାଉଥିଲେ। କିନ୍ତୁ ଆଉ ଗୋଟେ ଦୁର୍ଭାଗ୍ୟଜନକ କଥା ହେଉଛି, ତାଙ୍କର ବାପା ସେକୁ କିଛି ଜାଣିନଥିଲେ। ସେ ଯାହା କହନ୍ତି, ଯେତେବେଳେ ତାକୁ ପୋଲିସ ଜେରା କରିଛି, ପଚାରିଛି ପୋଲିସ, ସେତେବେଳେ ସେ କହିଛନ୍ତି ଯେ ମୁଁ କିଛି ଜାଣିନି। ସେ ଦିଲ୍ଲୀ କହିକି ଯାଉଥିଲା ଆଉ ଦିଲ୍ଲୀରେ ରହୁଥିଲା, କିନ୍ତୁ କେବେ କହିନି ମୁଁ ବିଦେଶ ଯାଉଛି, ଭ୍ରମଣ କରୁଛି। ଆଉ ସେସବୁ କଥା ବାପା ଜାଣିନଥିଲେ ବୋଲି କହି ବାପା ପାଖରୁ ତିନିଟା ମୋବାଇଲ ଫୋନ୍ ମଧ୍ୟ ପୋଲିସ ସିଜ୍ କରିଛି, ପୋଲିସ ନେଇଛି। ଥରେ ଭାବିକି ଦେଖନ୍ତୁ, ଥରେ ଚିନ୍ତା କରିକି ଦେଖନ୍ତୁ, ଏ ପ୍ରକାର ଜଘନ୍ୟ ଘଟଣା, ଜଘନ୍ୟ କାଣ୍ଡ ଯେ ଘଟେଇ ପାରେ, ଦେଶଦ୍ରୋହୀ ତ ଦେଶଦ୍ରୋହୀ କୁହାଯିବାର ସାଧାରଣ କଥା, ତାକୁ କ'ଣ କରାଯାଇପାରେ? ମାନେ କେତେ ମାନେ ଭାବନ୍ତୁ, ଚିନ୍ତା କରନ୍ତୁ, ଗୋଟେ ୟୁଟ୍ୟୁବର ନାଁରେ ମୁଁ ୟୁଟ୍ୟୁବ୍ କରୁଛି, ୟୁଟ୍ୟୁବ୍ର ଫଟୋ ସୁଟ୍ କରୁଛି, ଏସବୁ କଥା ଥିଲା ବାହାନା। ଆଉ ଭାରତବର୍ଷର କିଛି ଅମୂଲ୍ୟ ଜିନିଷ ଯେଉଁ ତଥ୍ୟକୁ ଯୋଗାଉଥିଲା ପାକିସ୍ତାନ ପାଖରେ ଆଉ ପାଉଥିଲା ବିପୁଳ ପରିମାଣ ଟଙ୍କା। ଦର୍ଶକ ବନ୍ଧୁ, ଏଇଠି କହିବାର କଥା ଯେ ମଣିଷ କେତେ ତଳକୁ ଖସିପାରେ। ପୁରୀ ମଧ୍ୟ ଆସିଛନ୍ତି ଜ୍ୟୋତି ମାଲହୋତ୍ରା ଏବଂ ସେଥିରେ ଓଡ଼ିଆ ଝିଅ ଗୋଟେ ସମ୍ପୃକ୍ତ, ପ୍ରିୟଙ୍କା ବି ସମ୍ପୃକ୍ତ ଅଛନ୍ତି। ତାଙ୍କ ସେ ପ୍ରିୟଙ୍କା କହୁଛନ୍ତି ମୁଁ ବି ଜାଣିନି। ଏମିତି ବହୁତ ସାରି କଥା ନିଶ୍ଚିତ ଭାବରେ ଖୁଲାସା ହେବ। କିନ୍ତୁ ଥରେ ମନେ ରଖନ୍ତୁ, ଯଦି କୌଣସି କିଏ ଦେଶଦ୍ରୋହୀ ଆପଣଙ୍କ ନଜରକୁ ଆସୁଛନ୍ତି ବା ଜାଣିବାକୁ ପାଉଛନ୍ତି, ପୋଲିସକୁ ଇମିଡ଼ିଏଟ୍ ଇନଫର୍ମ କରନ୍ତୁ। ପ୍ରୋଗ୍ରାମ କେମିତି ଲାଗିଲା, ଆପଣ ଆପଣଙ୍କର ସୁଯୋଗ୍ୟ ମତାମତ ସେୟାର କରିବେ, ସବସ୍କ୍ରାଇବ୍ କରିବେ ଏବଂ କମେଣ୍ଟ ମଧ୍ୟ କରିବେ। ରହୁଛି, ନମସ୍କାର।
Boarding completed. Nurture. Discover. Fly with pride. TSG Gurukul, the ultimate home for your child.